ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇପାରିବ। ତ ଏଇ ଚ୍ୟାନେଲ୍ ଆମେ ଜାଣିବା, ଏ ଆମର ଭିଡ଼ିଓରେ ଆଜି ଜାଣିବା ଯେ 0 ସବସ୍କ୍ରାଇବ୍ ନେଇକି 100 ମିଲିୟନ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କ'ଣ କ'ଣ ମିଳୁଛି। ବୁଝିପାରିଲେ? 0 ସବସ୍କ୍ରାଇବ୍ ନେଇକି 100 ମିଲିୟନ ସବସ୍କ୍ରାଇବ୍ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ମିଳୁଛି, ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛେ। ତ 0 ମିଲିୟନ, ଆମର 0 ସବସ୍କ୍ରାଇବରରେ କ'ଣ କ'ଣ ମିଳୁଛି, ଏଟା ଲାଷ୍ଟକୁ କହିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ 0 ସବସ୍କ୍ରାଇବରରେ କ'ଣ କ'ଣ ମିଳୁଛି। ଆମେ ଏବେ ଷ୍ଟାର୍ଟ କରିବା 50 ସବସ୍କ୍ରାଇବର। ତ 0 ପରେ 10, 20, 30 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ କିଛି ମିଳିବନି, ଟେନସନ୍ ନେବା ଦରକାର ନାହିଁ। 50 ସବସ୍କ୍ରାଇବର, 50 ସବସ୍କ୍ରାଇବର ମିଳିବ ଲାଇଭ୍ ଷ୍ଟ୍ରିମ୍। ବୁଝିପାରିଲେ? ତ ଲାଇଭ୍ ଷ୍ଟ୍ରିମ୍ ମିଳିବ। ଲାଇଭ୍ ଷ୍ଟ୍ରିମ୍ରେ ଆମର ଭ୍ୟୁଜ୍ ବଢ଼େଇ ପାରିବେ, ଚ୍ୟାନେଲକୁ ଗ୍ରୋଥ୍ କରାଇ ପାରିବେ। ଆଉ ଚ୍ୟାନେଲ ଯେଉଁମାନଙ୍କର ନୂଆ ଅଛି, 50 ସବସ୍କ୍ରାଇବର ପରେ ଏନାବଲ୍ ହେଇସାରିଲା ପରେ ଲାଇଭ୍ ସେକ୍ସନ୍ ଆରାମରେ ଗୋଟେ ଚ୍ୟାନେଲ ଗ୍ରୋ ହେଇପାରିବ ଜଲ୍ଦି। କ୍ୟାଟେଗୋରୀ ଅନୁସାରେ ଦେଖିକି ଗ୍ରୋ ହେଇପାରିବ, କାହାର କ୍ୟାଟେଗୋରୀ କି କ'ଣ କେମିତି ଭିଡ଼ିଓ ବନଉଥିବ। ବୁଝିପାରିଲେ? ତ 50 ସବସ୍କ୍ରାଇବର ଗଲା। ତାପରେ ଆସିବ ଆମର 100 ସବସ୍କ୍ରାଇବର। 100 ସବସ୍କ୍ରାଇବର କ'ଣ କ'ଣ ମିଳୁଛି? ଗୋଟେ ଯେକୌଣସି ଆମର ଗୋଟେ 100 ସବସ୍କ୍ରାଇବର କ୍ଲିୟର କଲେ, ଏବେ ଦେଖନ୍ତୁ, ଗୋଟେ ବଡ଼ ବଡ଼ ୟୁଟ୍ୟୁବର ମାନେ ଯେଉଁମାନଙ୍କର 10,000 ସବସ୍କ୍ରାଇବର ପରେ ଯେଉଁମାନଙ୍କର ସବସ୍କ୍ରାଇବର କ୍ରସ୍ କରିଗଲାଣି, ତ ସେମାନଙ୍କର କ'ଣ ହବ? ସେମାନଙ୍କୁ ମିଳିବ ଆମର ସବସ୍କ୍ରାଇବ କରିବାକୁ ତ ସମସ୍ତଙ୍କୁ ମିଳୁଛି। ସବସ୍କ୍ରାଇବର ପରେ ଯେଉଁମାନଙ୍କର ମନିଟାଇଜେସନ ଏନାବଲ ହେଇଯିବ, ତ ସେଠାରେ କ'ଣ ହଉଛି, ଆମର ଆଫିଲିଏଟ୍ ମାର୍କେଟ, ଯେଉଁ ଆମର ଯୋଉ ପ୍ରଡକ୍ଟ ଲଗେଇକି ସେମାନେ କମିଶନ ପାଉଛନ୍ତି, ଆମ ପରସେଣ୍ଟ ୟୁଟ୍ୟୁବ ଦଉଛି ଆଫିଲିଏଟ୍ ମାର୍କେଟରେ। ଆଫିଲିଏଟ୍ ମାର୍କେଟ କ'ଣ, ମୁଁ ତାପରେ ଅଲଗା ଗୋଟେ ଭିଡ଼ିଓ ଆଣିବି। ତ ପ୍ରଡକ୍ଟ ସେଲ୍ କରିକି କିଛି ପରସେଣ୍ଟ ୟୁଟ୍ୟୁବ ତାକୁ କମିଶନ ଦଉଛି ୟୁଟ୍ୟୁବରକୁ, ସେଇଟା ଗୋଟେ ଆସୁଛି। ଆଉ ଗୋଟେ ଆସିବ ଜଏନିଂ, ଆମର ମେମ୍ବରସିପ ଜଏନ୍ କରିବା ପାଇଁ, ଯୋଉ ଆମର ଯେଉଁମାନଙ୍କର 500 ସବସ୍କ୍ରାଇବର କ୍ଲିୟର କରିଦେଇଛନ୍ତି, 500 ସବସ୍କ୍ରାଇବର କିମ୍ବା ହାଫ୍ ମନିଟାଇଜ କହିବା। ବୁଝିପାରିଲେ? ଆଗକୁ ଆମେ ଜାଣିବା। ତ ସେଇଟା ଗୋଟେ ଆସୁଛି ଗୋଟେ, ମାନେ ତାର ଚ୍ୟାନେଲକୁ ଯିବ ବୋଲେ, ଭିଜିଟ୍ କରିବ ବୋଲେ ଏତିକି ଜିନିଷ ଦେଖାଉଛି। ତ ଆଉ ଗୋଟେ ଆସିବ କମ୍ୟୁନିଟି ପୋଷ୍ଟ ଆସିବ। କମ୍ୟୁନିଟି ପୋଷ୍ଟ ବେଲେ ଆମର ଛୋଟ ଛୋଟ ଯୋଉ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନେ ଯାଇକି ନିଜ ନିଜ ଚ୍ୟାନେଲକୁ ଗ୍ରୋଥ କରିବା ପାଇଁ ହେଲେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ ଆସୁଛି। ନିଜ ନିଜ ଚ୍ୟାନେଲକୁ ଯାଇକି ସେଇଠି ତାଙ୍କର ସେ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିପାରିବେ। ୟା ଦ୍ୱାରା କ'ଣ ହବ ନା, ୟା ଦ୍ୱାରା ଚ୍ୟାନେଲ ଗ୍ରୋଥ ହେଇପାରିବ। ବୁଝିପାରିଲେ? ସେମାନଙ୍କର ଯୋଉ ବଡ଼ ବଡ଼ 10,000 ପ୍ଲସ୍ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି କିମ୍ବା ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସେମାନଙ୍କର ସବସ୍କ୍ରାଇବର ମାନେ ନିଜ ନିଜର ଚ୍ୟାନେଲକୁ ଯାଇ କମ୍ୟୁନିଟି ପୋଷ୍ଟ ଯାଇ ଯଦି କି ଦେଖିଲା ପରେ ସେମାନେ ଦେଖିବେ ଅମୁକ ଚ୍ୟାନେଲ ଆସିଛି, ତ ଏ ଚ୍ୟାନେଲ ଆମକୁ ଭଲ ଲାଗିଲା, ତ ସେ ମାଧ୍ୟମରେ ମଧ୍ୟ ବି ୟୁଟ୍ୟୁବ ଚ୍ୟାନେଲ ଗ୍ରୋଥ ହେଇପାରୁଛି। ବୁଝିପାରିଲେ? ତ ଇଏ ହେଲା ଆମର ଆଉ ଗୋଟେ ଜିନିଷ, 100ଟା ସବସ୍କ୍ରାଇବର ଏଇ ଗୋଟେ କହିଲି। ଆଉ ଗୋଟେ ଜିନିଷ କଣ ମିଳିବ? ଆଉ ଗୋଟେ ଜିନିଷ ହଉଛି ଆମର ଏଟ୍ the rate ଲଗେଇକି, ବୁଝିପାରୁଥିବେ ଭଲସେ କଣ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଏଟ୍ the rate ଲଗେଇକି ଯୋଉ ବଡ ବଡ ୟୁଟ୍ୟୁବର ମାନଙ୍କର ନାଁ ଲେଖିବେ, ତ ତାଙ୍କର ଭିଡିଓ ତାଙ୍କର ଚ୍ୟାନେଲ ତଳେ ତମ ଚ୍ୟାନେଲ ରେକମେଣ୍ଡ କରିବେ। ଆ ଦ୍ୱାରା ବି କଣ ହବ? ଆ ଦ୍ୱାରା ବି ଭ୍ୟୁଜ ବଢିବ, ଗ୍ରୋଥ ହବ ଚ୍ୟାନେଲ। ତ ଏ ଫିଚର ଗୁଡା 100 ସବସ୍କ୍ରାଇବ ପରେ ମିଳିବ। ବୁଝିପାରିଲେ? 100 ସବସ୍କ୍ରାଇବ କ୍ରସ୍ ହେଲା ବେଲେ ଏ ଫିଚର ଗୁଡା ଏଲିଜିବଲ ହେଇପାରିବ। ଡେସ୍କ୍ରିପସନ ହଉ, ଟାଇଟେଲ ହଉ, ଏଟ୍ the rate ଲଗେଇକି ସେ ବଡ ୟୁଟ୍ୟୁବରଙ୍କ ନାଁ ଦେଲେ ସେଠି ତାଙ୍କର ୟୁଟ୍ୟୁବର ଚ୍ୟାନେଲ ତଳେ ସେ ଛୋଟ ଛୋଟ ୟୁଟ୍ୟୁବର ମାନଙ୍କର ଆମର ଭିଡିଓ ସଜେସନରେ ଆସିବ। ଆଉ ଡାଇରେକ୍ଟ ତାଙ୍କର ଚ୍ୟାନେଲ ତଳେ ଯୋଉ ସର୍ଚ୍ଚ କରିଥିବେ ସେମାନଙ୍କର ଚ୍ୟାନେଲ, ତାଙ୍କ ତଳେ ତମର ବି ଚ୍ୟାନେଲ ଆସିବ। ତା ଦ୍ୱାରା କଣ ହଉଛି? ଚ୍ୟାନେଲର ଗ୍ରୋଥ ଆସୁଛି। ବୁଝିପାରିଲେ? ତ 100 ସବସ୍କ୍ରାଇବର କ୍ରସ୍ କଲେ ଏ ଫିଚରଟା ଏନାବଲ ହେଇପାରିବ। 100 ସବସ୍କ୍ରାଇବର କଣ ଆସୁଛି? 200 ଗଲା, 300 ଗଲା, 400 ଗଲା, ଡାଇରେକ୍ଟ 500 ଆସିବ। ତ 500 ସବସ୍କ୍ରାଇବର କଣ ଆସେ? 500 ସବସ୍କ୍ରାଇବରରେ ହାଫ୍ ମନିଟାଇଜ ଅଛି। ହାଫ୍ ମନିଟାଇଜ କଣ? 500 ସବସ୍କ୍ରାଇବର କିମ୍ବା 3 million viewer, short video ଯେଉଁମାନେ ବନାଉଛନ୍ତି, 500 ସବସ୍କ୍ରାଇବର ୱିଥ୍ 3 ମିଲିୟନ, ନହେଲେ ଲଙ୍ଗ ଭିଡ଼ିଓ ଯେଉଁମାନେ ବନାଉଛନ୍ତି, 500 ସବସ୍କ୍ରାଇବର 3000 ୱାଚ୍ ଟାଇମ୍। ବୁଝିପାରିଲେ? ଯଦି କମ୍ପ୍ଲିଟ୍ କରିଥିବେ, ହାଫ୍ ମନିଟାଇଜେସନ ହବ, ଯାହାଦ୍ୱାରା କି ଆମର ଏ ଯୋଉ ସବସ୍କ୍ରାଇବ ଯୋଉ ଏବେ ବର୍ତ୍ତମାନ ହାଫ୍ ମନିଟାଇଜେସନ ଏ କିଛି ବର୍ଷ ହେଲା ଏନାବଲ ହେଇଛି, ଆଗେ ନଥିଲା। ତ ଏଇଟା ବହୁତ ବଢିଆ ଫିଚର, ଯୋଉଟା କି ଯୋଉମାନେ 500 ସବସ୍କ୍ରାଇବର କ୍ରସ୍ କରିଛନ୍ତି, ବହୁତ ଗୁଡ଼ାକ we ଅଛି, ଯୋଉଟାକି 5 ସବସ୍କ୍ରାଇବ ପରେ ବହୁତ ମାନେ we ଅଛି ପଇସା ଇନକମ୍ କରିବାରେ। ତ ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ କହୁଛନ୍ତି, ଯୋଉ ଆଫିଲିଏଟ୍ ମାର୍କେଟ କହୁଛି, ଯେ ପ୍ରଡକ୍ଟ ସେଲ୍ କରିକି ଏ 500 ସବସ୍କ୍ରାଇବର ଯେ ପର୍ଯ୍ୟନ୍ତ କ୍ଲିୟର ହେଇନି, ସେ ପର୍ଯ୍ୟନ୍ତ ସେ ସେଲ୍ କରିପାରିବନି। ବୁଝିପାରିଲେ ତ? ଏଠି ଯଦି 500 ସବସ୍କ୍ରାଇବର ହାଫ୍ ମନିଟାଇଜେସନ ହେଲେ, 500 ସବସ୍କ୍ରାଇବର କିମ୍ବା ସର୍ଟ ଭିଡ଼ିଓରେ 3 ମିଲିୟନ ଭ୍ୟୁସ୍ ଆସିବାର ଅଛି, ଆଉ 500 ସବସ୍କ୍ରାଇବର ମାନେ ଲଙ୍ଗ ଭିଡ଼ିଓ ବନାଉଛନ୍ତି, 3000 ୱାଚ୍ ଟାଇମ୍ ଆସିବାର ଅଛି, ତାହେଲେ କ'ଣ ହବ? ତ ଆମର ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମରେ ଯୋଉ ଆମର ମେମ୍ବରସିପ୍, ଯୋଉ ସୁପର thank, super chat କରୁଛନ୍ତି, ସେଗୁଡ଼ାକ ଏନେବଲ୍ ହବ। ସେଗୁଡ଼ାରେ ମଧ୍ୟ ପଇସା ଇନକମ୍ ଅଛି। ମେମ୍ବରସିପ୍, ଯେଉଁମାନେ ନିଜ ନିଜର ଚ୍ୟାନେଲକୁ, ତମ ଚ୍ୟାନେଲରେ ମେମ୍ବରସିପ୍ ହେଇକି କିଛି ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କର ପଇସା ବି ଆସିବ। ତ ସେମାନଙ୍କର ପଇସା ଆସିଲେ ୟୁଟ୍ୟୁବରୁ କିଛି ପରସେଣ୍ଟ ୟୁଟ୍ୟୁବ ନେବ, ଆଉ କିଛି ପରସେଣ୍ଟ ତମକୁ ଦେବ। ବୁଝିପାରିଲେ ତ? ତା ମାଧ୍ୟମରେ ମଧ୍ୟ ବି ତମର ନିଜ ନିଜ ଇନକମ୍ ଆସିବ। 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍। ବୁଝିପାରିଲେ ତ? 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କିମ୍ବା 1000 ସବସ୍କ୍ରାଇବର, 10 ମିଲିୟନ ଭ୍ୟୁସ୍ ଆମର ସର୍ଟ ଭିଡ଼ିଓରେ, ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି, ତ ସେଟାରେ ଫୁଲ୍ ମନିଟାଇଜେସନ ହେଇଯିବ। ଫୁଲ୍ ମନିଟାଇଜେସନ ହେଲା ପରେ ଯୋଉ ଏଡ୍ ଲଗାଉଛି ୟୁଟ୍ୟୁବ, ଏଡ୍ରେ, ଏଡ୍ ରିଭେନ୍ୟୁରେ ବହୁତ ଗୁଡ଼ାଏ ପଇସା ଇନକମ୍ ହେଇପାରିବ। ତିନିଟା ଚାରିଟା, 8 ମିନିଟ୍ରୁ କମ୍ ଭିଡ଼ିଓ ଯଦି ବନେଇଥିବେ ତ ଗୋଟେ ଆଡ୍ ଲଗାଇ ପାରିବେ। 8 ମିନିଟ୍ରୁ ଅଧିକ ଭିଡ଼ିଓ ବନେଇ, 8 ମିନିଟ୍ରୁ ଅଧିକ ଟାଇମ୍ରେ ଭିଡ଼ିଓ, ଲଙ୍ଗ ଭିଡ଼ିଓ ବନେଇଥିବେ ତ ତିନିଟା ଚାରିଟା ଏମିତି ଭିଡ଼ିଓ ଆମର ଏଡ୍ ଲଗାଇ ପାରିବ। ଏଡ୍ରେ ବି ବହୁତ ପଇସା ଇନକମ୍ ହେଇପାରିବ। ଯେଉଁ ପର୍ଯ୍ୟନ୍ତ 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇନି, ଏପର୍ଯ୍ୟନ୍ତ ଏଡ୍ ଲଗାଇ ପାରିବେ ନାହିଁ। ତ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବୁଝିପାରିଲେ ତ? ହେଲା ପରେ ଆରାମସେ ମାଲାମାଲ ୟୁଟ୍ୟୁବରେ ଇନକମ୍ କରିପାରିବେ। ତ ଆମର ଗଲା 1000 ସବସ୍କ୍ରାଇବ୍। 10,000 ସବସ୍କ୍ରାଇବରରେ କ'ଣ ହେଉଛି? ଯୋଉ କହିଲି, ଆମର ଯୋଉ ଛୋଟ ଛୋଟ ୟୁଟ୍ୟୁବର, ଆମର ୟୁଟ୍ୟୁବ ଚ୍ୟାନେଲ ଗୁଡ଼ା ଯୋଉ ଭ୍ୟୁ, ଆମ ବଡ଼ ବଡ଼ ଚ୍ୟାନେଲ ଯୋଉ କମ୍ୟୁନିଟି ପୋଷ୍ଟ ଅଛି, ଯାଇକିରି ଚ୍ୟାନେଲର ଲିଙ୍କ ଯାଇ ପେଷ୍ଟ କରିପାରିବେ। 10,000 ସବସ୍କ୍ରାଇବର ହେଲେ ଆମକୁ ଏନାବଲ କରିବା ମିଳିବ। ଆଗେ ଥିଲା ଡାଇରେକ୍ଟ କମ୍ୟୁନିଟି ମିଳୁଥିଲା ଆମର, 10,000 ସବସ୍କ୍ରାଇବର ନାହିଁ, ଡାଇରେକ୍ଟ ମିଳୁଥିଲା। ତ 10,000 ସବସ୍କ୍ରାଇବର ନଥିଲା, ଯୋଉଟାକି ଆମର ଆଗେ ଦେଉଥିଲା କମ୍ୟୁନିଟି ପୋଷ୍ଟ। ଏବେ ସେଇଟା ବନ୍ଦ କରିକି ପୋଷ୍ଟ ଆଣିଦେଇଛି, ଯୋଉଟାକି ଫଟୋ, ଯେମିତି ଆମେ ଫଟୋ ଲଗାଉଛେ ଫେସବୁକରେ ହଉ, ଆମ ଇନଷ୍ଟାଗ୍ରାମରେ ହଉ, ସେମିତି ଆମର ୟୁଟ୍ୟୁବରେ ପୋଷ୍ଟ ଅଛି। ଖାଲି ପୋଷ୍ଟ ଫଟୋ ଲଗେଇକି ଉପରେ ଲିଙ୍କ ଲଗେଇ ପାରିବେ, ଭିଡ଼ିଓର ଲିଙ୍କ, ପୋଷ୍ଟ। ଏବେ ଏମିତି ଫିଚର ବନେଇ ଦେଇଛି। ଏବେ କମ୍ୟୁନିଟି ପୋଷ୍ଟ ହଟେଇ ଦେଇଛି। ତ 10,000 ସବସ୍କ୍ରାଇବରରେ ଆମେ କମ୍ୟୁନିଟି ପୋଷ୍ଟ ଏନାବଲ କରିବେ। ବୁଝିପାରିଲେ? ଆଗେ ଥିଲା ଫ୍ରିରେ, ଆମେ ଜିରୋ ସବସ୍କ୍ରାଇବର ବର୍ତ୍ତମାନ ବନ୍ଦ କରିଦେଇଛି। ତ 10,000 ସବସ୍କ୍ରାଇବର ଗଲା। 10,000 ସବସ୍କ୍ରାଇବର ପର୍ଯ୍ୟନ୍ତ ଆମେ ଜାଣିଲେ କ'ଣ କ'ଣ ହଉଛି। ବୁଝିପାରିଲେ ତ? ଆମର 10,000 ସବସ୍କ୍ରାଇବର କ୍ରସ୍ କଲା ପରେ ଆମର ବହୁତ ଗୁଡ଼ାଏ ଆମର ସ୍ପନ୍ସରସିପ୍ ଆସିବ। ବହୁତ ଗୁଡ଼ାକ ମାନେ ଇମେଲ ଆଇଡି, ଯୋଉ ବିଜନେସ୍ କରି ଇମେଲ ଆଇଡି ଦେଇଥିବେ, ଇମେଲ ଆଇଡିକୁ ସ୍ପନ୍ସରସିପ୍ ଆସିବ। ବହୁତ ଗୁଡ଼ାଏ ବ୍ରାଣ୍ଡ ଆସିବ, ସେଗୁଡ଼ାକ ପ୍ରମୋସନ କରିପାରିବେ। 10,000 ସବସ୍କ୍ରାଇବ ଗଲା। ଲକ୍ଷେ ସବସ୍କ୍ରାଇବ ବର୍ତ୍ତମାନ ଆସିବା। 1 ଲାଖ ସବସ୍କ୍ରାଇବର ହେଲେ ଗୋଟେ ସିଲଭର ପ୍ଲେ ବଟନ୍ ମିଳିବ, ଯାହାଦ୍ୱାରା କି ଗୋଟେ ସିଲଭର ପ୍ଲେ ବଟନ୍, ଗୋଟେ ଛୋଟ ଚ୍ୟାନେଲ ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ କଲା ମାନେ ତାକୁ ବହୁତ ବଡ଼ ଆଚିଭମେଣ୍ଟ ଲାଗେ। ବୁଝିପାରିଲେ? ଗୋଟେ ବହୁତ ବଡ଼ ସମ୍ମାନିତ ଆୱାର୍ଡ ମାନେ ୟୁଟ୍ୟୁବ ତରଫରୁ ମିଳିଲା। ଷ୍ଟାର୍ଟ ହେଲା ସିଲଭର ପ୍ଲେ ବଟନରୁ। ବୁଝିପାରିଲେ ତ? ସେଠୁ ଆହୁରି ମାନେ ଗୋଟେ ୟୁଟ୍ୟୁବର ଗୋଟେ ଲେଭେଲ ଗୋଟେ ପଳେଇ ଆସିବ, ଯୋଉଟାକି ଆମର ଗୋଟେ ସମ୍ମାନିତ ଆୱାର୍ଡ ମିଳିଲା ଟାଇପର ଭଲ ଲାଗିବ। ମାନେ ଚ୍ୟାନେଲ ଆଗକୁ ଗ୍ରୋଥ ହବ, ଛୋଟ ଛୋଟ ୟୁଟ୍ୟୁବର ମାନେ ମୋଟିଭେସନ ହେବେ, ଆଗକୁ କାମ କରିବା ପାଇଁ ମୋଟିଭେସନ ଲାଗିବ। ତ ସେତିକି ଗଲା ପର୍ଯ୍ୟନ୍ତ ବହୁତ ମେହନତ କରିବାକୁ ପଡ଼ିବ ୟୁଟ୍ୟୁବରେ। ସେମିତି ନାହିଁ ଯେ ଆମେ ଭିଡ଼ିଓ ପକେଇଦେଲେ ପଇସା ଇନକମ୍ ହେଇଯିବ। ତ ଆମର ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ବେଳକୁ ଆମ ୟୁଟ୍ୟୁବର ଯୋଉ ସପୋର୍ଟ ଟିମ୍ ଅଛି, ସପୋର୍ଟ ଟିମ୍ରୁ ଆମକୁ ମାନେ ୟୁଟ୍ୟୁବ ସପୋର୍ଟକୁ ଆମେ ଇମେଲ ଆଇଡି ପଠେଇବା ହଉ, ୟୁଟ୍ୟୁବ ଆମର ଯୋଉ ଲକ୍ଷେ ସବସ୍କ୍ରାଇବ କମ୍ପ୍ଲିଟ୍ ହେଲେ ଯଦି କପିରାଇଟ୍ କ୍ଲେମ୍ ଲାଗିଥିବ, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଥିବ କିମ୍ବା ରିୟୁଜ୍ କଣ୍ଟେଣ୍ଟ ଯାହା କିଛି ବି ହେଇଥିବ, ତ ସେଗୁଡ଼ାକ ନିଜେ ନିଜେ ଲକ୍ଷେ ସବସ୍କ୍ରାଇବ ଯେ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଇମେଲ ପଠେଇବାକୁ ପଡ଼ିବ। ନାଇଁ ବେଲେ ଯଦି ଲକ୍ଷେ ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଯାଇଛି, ତାପରେ ୟୁଟ୍ୟୁବ ଟିମ୍ ତରଫରୁ ତମକୁ କାମ କରିବା ପାଇଁ ସପୋର୍ଟ ମିଳିବ। ବୋଲେ ଭାବି ଦିଅନ୍ତୁ ଯେ ୟୁଟ୍ୟୁବ ତରଫରୁ ଟିମ୍ ଗୋଟେ, ତମ ଗୋଟେ ୟୁଟ୍ୟୁବର ଗୋଟେ ଟିମ୍ ଟାଇପର, ସପୋର୍ଟ ଟିମ୍ ଟାଇପର, ତମେ ୟୁଟ୍ୟୁବର ସପୋର୍ଟ ଟିମ୍ ସହିତ ଡାଇରେକ୍ଟ ଲିଙ୍କ ରହିପାରିବ। ବୁଝିପାରିଲେ? ଲକ୍ଷେ ସବସ୍କ୍ରାଇବରରେ ଏମିତି କିଛି ଆମର ଫ୍ୟାସିଲିଟି ଅଛି। ଲକ୍ଷେ ସବସ୍କ୍ରାଇବରରେ ଟିମ୍ ମ୍ୟାନେଜମେଣ୍ଟ ସହିତ କଣ୍ଟାକ୍ଟ ରହିବ। ବୁଝିପାରିଲେ? ଆସିବ 1 million. 1 million means 10 lakh subscriber. 10 lakh ସବସ୍କ୍ରାଇବରରେ golden play button ମିଳିବ।
ଗୋଲ୍ଡେନ ପ୍ଲେ ବଟନ୍ ଆଉ ଅଧିକରୁ ଅଧିକ ବ୍ରାଣ୍ଡ ମିଳିବ। ଯେ ପର୍ଯ୍ୟନ୍ତ ଆମର ଏତି 10 ଲାଖ ସବସ୍କ୍ରାଇବର ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଗୋଲ୍ଡେନ ପ୍ଲେ ବଟନ୍ ମିଳିବନି। କମ୍ପ୍ଲିଟ୍ ହେଲା ପରେ ଗୋଲ୍ଡେନ ପ୍ଲେ ବଟନ୍ ମିଳିବ ଆଉ ଅଧିକରୁ ଅଧିକ ସ୍ପନ୍ସରସିପ୍ ମିଳିବ ଆଉ ଅଧିକରୁ ଅଧିକ ବ୍ରାଣ୍ଡ ଇମେଲ ଆଇଡିକୁ ଇମେଲ କରିବେ ଆମର ଆଡଭର୍ଟାଇଜ କରିବା ପାଇଁ। ବହୁତ ଗୁଡ଼ାଏ ସମ୍ମାନିତ, ଇଏ ବି ଗୋଟେ ବଡ଼ ସମ୍ମାନିତ ଆୱାର୍ଡ। ଆଗକୁ ଆହୁରି ବଡ଼ ବଡ଼ ସମ୍ମାନିତ ଆୱାର୍ଡ ଗୋଟେ ଅଛି, ଶୁଣନ୍ତୁ। ତମର ଆମର ଗଲା ସିଲଭର, ଆମ ଗୋଲ୍ଡେନ ଗଲା ପ୍ଲେ ବଟନ୍। ଏବେ ଆସିବ ଆମର 10 ମିଲିୟନ ସବସ୍କ୍ରାଇବର, ମାନେ 1 କରୋଡ଼, ବୁଝିପାରିଲେ? ଏବେ 1 ମିଲିୟନ, 1 ମିଲିୟନରେ ଗୋଲ୍ଡେନ ମିଳୁଥିଲା, 10 ମିଲିୟନରେ ଆମର ଡାଇମଣ୍ଡ ପ୍ଲେ ବଟନ୍ ମିଳିବ। ଡାଇମଣ୍ଡ ପ୍ଲେ ବଟନ୍ ମିଳିବ, ଯୋଉଟାକି ସାଇଡରେ ଲାଗିଛି ଫଟୋ ଦେଖିପାରୁଥିବେ। ତ ଡାଇମଣ୍ଡ ପ୍ଲେ ବଟନ୍ ମିଳିଲା ପରେ ଏଇଠିରେ ପ୍ଲସ୍ ପଏଣ୍ଟ କ'ଣ ଅଛି? ଆମର ଇଣ୍ଡିଆର ଯିଏ ଯୋଉ ରିଜନାଲ ରହୁଛନ୍ତି, ଓଡ଼ିଶାରେ ହଉ କିମ୍ବା ଓଡ଼ିଶା ବାହାରେ ଯୋଉମାନେ ଯୋଉ ରାଜ୍ୟ ରହୁଛନ୍ତି, ଗୋଟେ ଟପ୍ ୟୁଟ୍ୟୁବର ଲିଷ୍ଟରେ ପଳେଇ ଆସିବ। ଯେତେବେଳେ ବି କିଏ ସର୍ଚ୍ଚ କରିବ ଟପ୍ ମୋଷ୍ଟ ୟୁଟ୍ୟୁବର କିଏ, ତ ସେ ଲିଷ୍ଟରେ ନାଁ ପଳେଇ ଆସିବ। ଯେତେ ଜଣ ଟପ୍ ୟୁଟ୍ୟୁବର ଅଛନ୍ତି, ସେ ନାଁରେ ଆପଣମାନଙ୍କର ନାଁ ବି ଆସିବ। ତ ଏ ବହୁତ ବଡ଼ ଆଚିଭମେଣ୍ଟ, ବୁଝିପାରିଲେ? ଇଣ୍ଡିଆର ଟପ୍ ମୋଷ୍ଟ ୟୁଟ୍ୟୁବର ମାନେ ଯୋଉ ୟୁଟ୍ୟୁବର ନାଁ ଅଛି, ତା ସହିତ ତମ ନାଁ ବି ଆସିବ, ବୁଝିପାରିଲେ? ଆଉ ବହୁତ ଗୁଡାଏ ବ୍ରାଣ୍ଡ ତ ଆପଣମାନଙ୍କୁ ମେଲ୍ କରିବେ ପ୍ରମୋସନ କରିବା ପାଇଁ। ଆଉ ଡାଇମଣ୍ଡ ପ୍ଲେ ବଟନ୍ ବି ମିଳିବ। ଏଇଟା କେତେ ସବସ୍କ୍ରାଇବର? 10 ମିଲିୟନ ସବସ୍କ୍ରାଇବର ମାନେ 1 କରୋଡ଼। ଆଉ ଗୋଟେ ଆମର ତାପରେ ଆଉ ଗୋଟେ ଅଛି ଆୱାର୍ଡ, 50 ମିଲିୟନ, ବୁଝିପାରିଲେ? 50 ମିଲିୟନ ସବସ୍କ୍ରାଇବରରେ ରୁବି ପ୍ଲେ ବଟନ୍ ମିଳିବ। ରୁବି ପ୍ଲେ ବଟନ୍ ମିଳିବ, ସେଟା କି ଆମର ବର୍ତ୍ତମାନ ଇଣ୍ଡିଆରେ ଟି ସିରିଜ ମ୍ୟୁଜିକ ଚ୍ୟାନେଲ ଅଛି, ଆମର ମ୍ୟୁଜିକ ଆମର ଅଛି ପ୍ରଡକ୍ସନ, ଆଉ ଯୋଉଟା ଆଉ ସୋନି ଟିଭି ଅଛି। ତ ସେ ଚ୍ୟାନେଲ ଆମ ୟୁଟ୍ୟୁବ ଅଲରେଡି ରୁବି ପ୍ଲେ ବଟନ୍ ପାଇସାରିଲାଣି, ବୁଝିପାରିଲେ? ତ ଆମର ରୁବି ପ୍ଲେ ବଟନ୍ ଇଏ ବି ବହୁତ ବଡ଼ ଆଚିଭମେଣ୍ଟ। ମାନେ ଆଚିଭମେଣ୍ଟ ପାଇଲା ବେଳକୁ ନିଜକୁ ବହୁତ ମାନେ ଇଣ୍ଡିଆର ଗୋଟେ ଆମେ ଗୋଟେ କିଛି କରୁଛେ, ଆମ ୟୁଟ୍ୟୁବ ଚ୍ୟାନେଲରେ କିଛି କରୁଛେ, ଆମେ ନିଜେ କିଛି କରୁଛେ, ବହୁତ ବଡ଼ ବ୍ରାଣ୍ଡ ପ୍ରମୋସନ ହବ, ବହୁତ ନାଁ ଉଚ୍ଚରେ ରହିବ। ଯୋଉମାନେ ଆଚିଭମେଣ୍ଟ ବଡ଼ ବଡ଼ ଆୱାର୍ଡ ମିଳିଲା ବେଳକୁ ବହୁତ ମାନେ ଭଲ ଲାଗିବ ଆହୁରି ମାନେ କାମ କରିବା ପାଇଁ। ଆଉ ଇଣ୍ଡିଆର ଟପ୍ ମୋଷ୍ଟ ୟୁଟ୍ୟୁବର ନାଁ ରହିବ, ତ ବହୁତ ଖୁସି ଲାଗିବ ନା? ତ ଇଏ ଗଲା ଆମର 50 ମିଲିୟନ ସବସ୍କ୍ରାଇବର ଗଲା। ଲାଷ୍ଟ ଫାଇନାଲ ଆଉଛି ଆମର 100 ମିଲିୟନ ସବସ୍କ୍ରାଇବର, ମାନେ ଇଏ ହଉଛି ଫାଇନାଲ ଆମର ଆୱାର୍ଡ, ଯୋଉଟାକି ଆମର 100 ମିଲିୟନ ସବସ୍କ୍ରାଇବର ରେଡ୍ ଡାଇମଣ୍ଡ button ଆସିବ, ବୁଝିପାରିଲେ? ରେଡ୍ ଡାଇମଣ୍ଡ ପ୍ଲେ ବଟନ ଆସିବ, ଯାହାଦ୍ୱାରା କି ବିଶ୍ୱରେ ଗୋଟିଏ ଚ୍ୟାନେଲ ଏହାକୁ ସମ୍ମାନିତ ମିଳିଥାଏ, ଯୋଉଟାକି ଆମର ବିଶ୍ୱରେ ପୁରା ୱାର୍ଲଡରେ ଇଏ ଗୋଟେ ନମ୍ବର ୱାନ୍ ଚ୍ୟାନେଲ ହିସାବରେ ରହିବ। ଯାହା ଯଦି 100 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ କଲେ, red play button, diamond play button ଆସିଲା, ବହୁତ ମାନେ ଗୋଟେ ୱାର୍ଲଡର ନମ୍ବର ୱାନ୍ ଚ୍ୟାନେଲ ହିସାବରେ ରହିବ। ତ ଇଏ ହଉଛି ଆମର ଜିରୋରୁ ନେଇକି ଆମର 100 ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ କହିଲି। ତ ଲାଷ୍ଟ ଆମର ରହିଲା ଯୋଉଟାକି ଆମର ଜିରୋ ପ୍ଲେ, ଆମର ଜିରୋ ସବସ୍କ୍ରାଇବର କଣ କଣ ମିଳିଥାଏ। ତ ଜିରୋ ସବସ୍କ୍ରାଇବରରେ ଯେତେବେଳେ ବି ତମେ ଚ୍ୟାନେଲ ଖୋଲୁଛ, ଚ୍ୟାନେଲ ଖୋଲିଲା ପରେ ଯୋଉ କହିଲି ଆମର ତମ ଚ୍ୟାନେଲର ଲିଙ୍କ 10,000 କ୍ରସ୍ ଯୋଉମାନେ କରିଦେଇଛନ୍ତି ସବସ୍କ୍ରାଇବର, ସେମାନଙ୍କ ଚ୍ୟାନେଲରେ ଯୋଉମାନେ ଏନାବଲ କରିଥିବେ କମ୍ୟୁନିଟି ପୋଷ୍ଟ ବୋଲି, କମ୍ୟୁନିଟି ପୋଷ୍ଟରେ ଯାଇ ନିଜ ଚ୍ୟାନେଲ ସେଠି ଯାଇ ପେଷ୍ଟ କରିପାରିବେ। ନିଜ ଚ୍ୟାନେଲକୁ ସେ ବଡ ବଡ ୟୁଟ୍ୟୁବର ମାନଙ୍କ ଚ୍ୟାନେଲରେ ଯୋଉ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିପାରିବେ। ସେମାନଙ୍କର ଯୋଉ ସବସ୍କ୍ରାଇବର ଥିବେ, ନିଜ ସେମାନେ ତମ ଚ୍ୟାନେଲକୁ ଦେଖିଲେ ଯଦି ଭଲ ଲାଗିଲା, ସେମାନେ ସବସ୍କ୍ରାଇବ କରିବେ। ଇଏ ଗୋଟେ ଫିଚର ରହିଲା। ଆଉ ଗୋଟେ ଫିଚର ହଉଛି ଏଟ୍ the rate ଲଗେଇକିରି ସେ ବଡ ବଡ ୟୁଟ୍ୟୁବର ନାଁ ଗୁଡା ଲେଖିବେ, ଟାଇଟେଲ ହଉ କିମ୍ବା ଡେସ୍କ୍ରିପସନ ହଉ। ଲେଖିବା ଦ୍ୱାରା କଣ ହଉଛି, ସେ ଭିଡିଓ ସେ ବଡ ବଡ ୟୁଟ୍ୟୁବର ଭାଇମାନଙ୍କର ଚ୍ୟାନେଲରେ ଯୋଉମାନେ ସର୍ଚ୍ଚ କରି ଦେଖିବେ, ତା ତଳେ ଆପଣମାନଙ୍କର ଭିଡିଓ ଚ୍ୟାନେଲ ଶୋ କରିବ ତାଙ୍କ ଚ୍ୟାନେଲ ତଳେ। ତ ଏଇଠି କପିରାଇଟ କିଛି ଆସିବନି। ଏଇଟା ଆହୁରି ଭଲ ହବ, ଚ୍ୟାନେଲ ଗ୍ରୋଥ ହବ, ଭଲ ହବ, ଯୋଉଟା କି ଜଲ୍ଦି ଶୀଘ୍ର ଗ୍ରୋ ହବାର ଗୋଟେ ଫଣ୍ଡାମେଣ୍ଟାଲ, ବୁଝିପାରିଲେ? ତ ଜିରୋ ସବସ୍କ୍ରାଇବର ଏଇଟା ସବୁ ମିଳୁଛି। ତ ଇଏ ସେତେବେଳେ ହବ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଭେରିଫିକେସନ ଏନାବଲ, ଯୋଉ କହିଥିଲି ତିନିଟା ଯୋଉ ଭେରିଫିକେସନ କରିବ, ଯୋଉଟା କି ସାଇଡରେ ଲଗେଇ ଦେଇଛି, ସାଇଡରେ ଫଟୋ ଦେଖିପାରୁଥିବେ। ଏ ଯଦି ସେ ତିନିଟା ଯଦି ଏନାବଲ ଥିବ, ତାହେଲେ ଯାଇକି ତମର ଏସବୁ ଯୋଉ ଜିରୋ ସବସ୍କ୍ରାଇବରରେ ଏ ଲିଙ୍କ ଲଗେଇବା ପାଇଁ ତମକୁ ଚାନ୍ସ ମିଳିବ। ଯେପର୍ଯ୍ୟନ୍ତ ତିନିଟା ଭେରିଫିକେସନ ହେଇନି, ସେ ପର୍ଯ୍ୟନ୍ତ ଏନାବଲ ଆମର ଲିଙ୍କ ଲଗେଇବା ପାଇଁ କମ୍ୟୁନିଟି ପୋଷ୍ଟରେ ଆଉ ଲିଙ୍କ ଦେବା ପାଇଁ ମିଳିବ ନାହିଁ, ବୁଝିପାରିଲେ? ତ ଯୋଉମାନେ ଯୋଉ link verification, YouTube channel verification ଜାଣିନାହାନ୍ତି, ଡିସ୍କ୍ରିପସନରେ ଭିଡ଼ିଓ ଅଛି, ଯାଇ ଦେଖିଦେବେ।
ପୁରା ଡିଟେଲ୍ସ, ଭେରିଫିକେସନ କେମିତି କରିବା, ଟୁ ଷ୍ଟେପ୍ ଭେରିଫିକେସନ ଜିମେଲ୍ ଆଇଡିର ଗୁଗଲର କେମିତି କରିବା, ସବୁ ଅଛି। ତ ମୁଁ ଲିଙ୍କ ଲଗେଇ ଡିସ୍କ୍ରିପସନ ଦେଖିବେ, I button ବି ଅଛି, I button ବି ଦେଖିବେ। କମ୍ପ୍ଲିଟଲି ଦେଖନ୍ତୁ, ଶିଖନ୍ତୁ, ନଲେଜ, ପ୍ରପର ନଲେଜ ପାଆନ୍ତୁ। ତାପରେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିକି କେମିତି କାମ କରିବା, ପୁରା ଡିଟେଲ୍ସରେ ଆମର ଏ ଚ୍ୟାନେଲରେ ଅଛି, ଯାଇକି ଦେଖନ୍ତୁ। ଯଦି କିଛି ଡାଉଟ୍ ଥାଏ, ଆମର କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ କିମ୍ବା ଲାଇଭ୍ ସେକ୍ସନ ଆସି ପଚାରି ପାରିବେ। ତ ଭିଡ଼ିଓ ଆଜି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖା ହେବା ଗୋଟେ ଦମଦାର ଭିଡ଼ିଓରେ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।